ଭଦ୍ରକ ଜିଲ୍ଲା ଧାମରା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ପ୍ରଳୟର ଉତ୍କ୍ଷେପଣ ଆଜି କରାଯାଇଛି। ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ବ୍ୟବହାରିକ ପରୀକ୍ଷଣ କରାଯାଇଛି। ଆଜି ସକାଳ ୯ଟା ୫୦ ମିନିଟ୍ ସମୟରେ ଏହାର ପରୀକ୍ଷା କରାଯାଇଛି। ତୈଳ ଇନ୍ଧନ ଦ୍ୱାରା ପରିଚାଳିତ ଏହି ମିସାଇଲ୍ ପ୍ରତିକୂଳ ପାଗରେ ଯେକୌଣସି ସ୍ଥାନରେ ଏହାକୁ ବ୍ୟବହାର କରାଯାଇପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା 350ରୁ 500 କିଲୋମିଟର ରହିଥିବା ବେଳେ ଓଜନ ହେଉଛି 5 ଟନ୍। ଏହା 800 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଅଣୁ ଏବଂ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବାର କ୍ଷମତା ରଖେ। ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଦ୍ୱାରା ଏହି କ୍ଷେପଣାସ୍ତ୍ର ବିକଶିତ କରାଯାଇଛି। 2018 ସେପ୍ଟେମ୍ବର 7 ତାରିଖରେ ଏହାର ପ୍ରଥମ ପରୀକ୍ଷା ଚାନ୍ଦିପୁର ସ୍ଥିତ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ କରାଯାଇଥିଲା, ଯାହା ସେତେବେଳେ ବି ସଫଳ ହୋଇଥିଲା। ସେ ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅବଦୁଲ କଲାମ ଦ୍ୱୀପରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ସ୍ୱଳ୍ପ ଦୂରଗାମୀ ପ୍ରଳୟର ପରୀକ୍ଷଣ ଆଜି କରାଯାଇଛି, ଯାହାର ଓଜନ 5 ଟନ୍, 800 କିଲୋର ଯୁଦ୍ଧାସ୍ତ୍ର ଇଏ ବହନ କରିବାର କ୍ଷମତା ରଖେ। ତାର ବ୍ୟବହାରିକ ପରୀକ୍ଷଣ ପୂର୍ବରୁ ମଧ୍ୟ ଥରେ କରାଯାଇଥିଲା ଏବଂ ଆଜି ପୁନର୍ବାର କରାଯାଇଛି। ଅବଦୁଲ କଲାମ ଦ୍ୱୀପରୁ ୯ଟା ୫୦ ମିନିଟ୍ ସକାଳ ସମୟରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ବିଧ୍ୱଂସକାରୀ ଏ କ୍ଷେପଣାସ୍ତ୍ର ପ୍ରଳୟ, ଯାହାର ଲକ୍ଷ୍ୟଭେଦ କ୍ଷମତା 350ରୁ 500 କିଲୋମିଟର ପର୍ଯ୍ୟନ୍ତ ରହିଛି। ପ୍ରଳୟର ବ୍ୟବହାରିକ ପରୀକ୍ଷଣ ଆଜି ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ସକାଳ ୯ଟା ୫୦ ମିନିଟ୍ ସମୟରେ କରାଯାଇଛି। ସେ ସମୟର ଚିତ୍ର ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ପ୍ରଳୟର ବ୍ୟବହାରିକ ପରୀକ୍ଷଣ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଏହାର ଥରେ ପରୀକ୍ଷଣ କରାଯାଇଥିଲା। ଆଜି ଦ୍ୱିତୀୟ ବାର ଏହାର ବ୍ୟବହାରିକ ପରୀକ୍ଷଣ କରାଯାଇଛି।